ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣଙ୍କୁ ଦେଖେଇବୁ ଏମିତି ଏକ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣ ଦର୍ଶନ କଲା ପରେ ନିଶ୍ଚିନ୍ତ ଆପଣ ଭାବବିହ୍ୱଳ ହୋଇଯିବେ। ଏହା ଏକ ଗୁପ୍ତପୀଠ, ଯେଉଁ କ୍ଷେତ୍ରରେ ଆମେ ଆସି ପହଞ୍ଚିଛୁ। ଏହା ହେଉଛି ପ୍ରାଚୀ ନଦୀ କୂଳରେ। କୁହାଯାଏ ଗଙ୍ଗାଠାରୁ 100 ବର୍ଷ ଯେଉଁ ନଦୀ ହେଉଛନ୍ତି ବଡ଼, ସେ ହେଉଛନ୍ତି ପ୍ରାଚୀ। ଆଉ ପ୍ରାଚୀକୁ ସରସ୍ୱତୀ ବୋଲି କୁହାଯାଏ, ପ୍ରାଚୀ ସରସ୍ୱତୀ କ୍ଷେତ୍ର ବୋଲି କୁହାଯାଏ। ସେଇ ପ୍ରାଚୀ ନଦୀ କୂଳରେ ଏଭଳି ଏକ ଆଶ୍ରମ, ଯାହା ସ୍ୱପ୍ନାଦେଶରେ ମା ପ୍ରକଟିତ ହୋଇଛନ୍ତି ବା ବାସନ୍ତୀ ଦୁର୍ଗା ପ୍ରକଟ ହୋଇଥିଲେ ସ୍ୱପ୍ନାଦେଶ କରି। ତେଣୁ ସେଇ ଦେବୀଙ୍କର ପୀଠକୁ ଦର୍ଶନ କରିବା ସହିତ ଏଇଠି ରହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁପ୍ତ ପୋଥି। ଆପଣଙ୍କୁ ସବୁ ଏଇ ଭିଜୁଆଲରେ ଦେଖେଇବୁ। ଯିଏ ଯେକୌଣସି ଭାବରେ ମାନସିକ କରେ ବା ମନର କଥା ମାଙ୍କୁ କହିଦିଏ, ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ କରିଦିଅନ୍ତି ଜଗତଜନନୀ ମା ବାସନ୍ତୀ ଦୁର୍ଗା। ତ ଆଜି ଆପଣଙ୍କୁ ମାଙ୍କୁ ଦର୍ଶନ କରିବା ସହିତ ସେଇ ଗୁପ୍ତ ପୀଠରେ ଯେଉଁ ଜାଗାରେ ରହିଛି ଗୁପ୍ତ ପୋଥି, ଆପଣଙ୍କୁ ଦର୍ଶନ କରେଇବୁ। ଅନେକ ଲୋକ ପରିହାସ ପୂର୍ବକ କୁହନ୍ତି, ସତରେ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୋଥି ଅଛି? ସତରେ କ'ଣ ମହାପୁରୁଷ ଏଗୁଡ଼ିକ 600 ବର୍ଷ ତଳେ ଲେଖିଥିଲେ? ସେଇ ପୋଥିକୁ ଦେଖେଇବା ସହିତ ଆପଣଙ୍କୁ ଦେଖେଇବୁ ଯେଉଁ ଜାଗାରେ ସ୍ୱପ୍ନାଦେଶ ହେବା ପରେ ରହିଛନ୍ତି ଗୁପ୍ତ ପୋଥି, ସେଇ ପୋଥିକୁ ଆପଣମାନଙ୍କୁ ଦେଖେଇବୁ, ସେ ସ୍ଥାନକୁ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଏଇ ଭିଡ଼ିଓକୁ। ସେଇ ସ୍ଥାନ ଯେଉଁଠି ଆପଣମାନେ ଦେଖୁଛନ୍ତି ଗୋଟେ ବିଶାଳ ଆମ୍ବ ଗଛ, ଆଉ ସ୍ୱପ୍ନାଦେଶ ହୋଇଥିଲା ଯେ ଏଇ ଜାଗାରେ ଷୋଳମଣ୍ଡଳର ପୋଥି ରହିଛନ୍ତି। ଆଉ ଯେଉଁ ସ୍ଥାନରେ ରହିଛନ୍ତି ସେଇ ମହାପୁରୁଷଙ୍କର ଗୁପ୍ତ ପୋଥି, ଦିନେ ସମୟ ଆସିବ ଆଉ ଏଇଠୁ ସେ ପୋଥି ଉତ୍ପନ୍ନ ହେବ। ଯାହାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଆମ ସହିତ ଅଛନ୍ତି ପୂଜ୍ୟ ନନା ବା ଏ ପୀଠର ପୀଠାଧୀଶ, ସେ ହେଉଛନ୍ତି ମନ୍ଦରଧର ପାଣିଗ୍ରାହୀ। ତ ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଥିଲା ସେ ସ୍ୱପ୍ନାଦେଶ, କ'ଣ ରହିଥିଲା ସେ ଅପୂର୍ବ ରହସ୍ୟ, ଯାହା ସେ ରାତ୍ରି ଅଧରେ ଦେଖି ଇଏ ପ୍ରାଚୀ କ୍ଷେତ୍ରକୁ ପଳେଇ ଆସିଥିଲେ ଭଦ୍ରକରୁ। ଆଉ ଯେଉଁ କ୍ଷେତ୍ର ପାଲଟି ଯାଇଛି ଏବେ ମହାକ୍ଷେତ୍ର ରୂପରେ, କାହିଁକି ନା ଏଇଠି ମାଙ୍କର ପବିତ୍ର ସ୍ଥାନ ହେବା ସହିତ ମାଙ୍କର ଏଇ ପବିତ୍ର ସ୍ଥାନ ସହିତ ରହିଛନ୍ତି ଅନେକ ଗୁପ୍ତ ପୋଥି। ତ ଆଜି ଆମେ ପଚାରି ବୁଝିବା କ'ଣ ରହିଥିଲା ସେ ରାତିର ସ୍ୱପ୍ନ ଆଉ କ'ଣ ରହିଥିଲା ଏ ପୀଠର ରହସ୍ୟ।
ଏଟା ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁପ୍ତ ପୀଠ। ଏହାର ବହୁତ କିମ୍ବଦନ୍ତୀ ଅଛି। ଏହାର ଭବିଷ୍ୟତକୁ ଆଗାମୀ ସବୁ କଥା ଜଣାପଡ଼ିବ। ବର୍ତ୍ତମାନ ଲୋକାୟିତ ହିସାବରେ, ଗୁପ୍ତ ହିସାବରେ କାର୍ଯ୍ୟକ୍ରମ ଚାଲିଛି। ଏହାର ଭବିଷ୍ୟତରେ ବହୁତ ସାଧୁ ସନ୍ଥମାନେ ଏଠି ଠୁଳ ହେବେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଠି ବିଖ୍ୟାତ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ଚହଳ ପଡ଼ିବ ଏଇ ଜାଗା ଉପରେ। କେତେ ଗୁପ୍ତର ଜିନିଷ ସବୁ ଏଠି ଗତି କରିବ। କୋଉ ବହୁତ ବହୁତ ସାଧୁ ଆମେରିକା ଫରେନରେ ବି ଏଠିକାର ଭକ୍ତ ସବୁ ଅଛନ୍ତି, ସେମାନେ ବି ଏଠି ଆସିକିରି ପହଞ୍ଚିବେ। ଆଉ ଏଇ ଗୁପ୍ତ ଏ ସମୟ ହେଇ ଆସିଲାଣି, ଏହାର ବହୁତ ନିକଟ ଉପରେ ଏହାର କାର୍ଯ୍ୟକ୍ରମ ସବୁ ଚାଲୁ ହବ। ଆଉ ସେ ଘର ପାଖରେ ମୁଁ ଥିଲି ଭଦ୍ରକ, ଭଦ୍ରକ ନୟାନନ୍ଦ ଆମ ଘର, ଆଉ ତିହିଡ଼ି ଥାନା। ଆଉ ଦିନେ ଜଣେ ସାଧୁ ବାବା ଆସିଥିଲେ। ସେ ସାଧୁ ବାବା ଦିନେ କହିଲେ, ତୁମକୁ ଯେଉଁ ଖାତା ମିଳିଥିଲା ସେ ଖାତା ଦିନେ ଖୋଲିକି ଦେଖିଲେନି କ'ଣ ଲେଖା ହେଇଥିଲା? ସେଠୁ ମୁଁ କହିଲି, କୋଉ ଖାତା? ନା, ଆଲମାରି ଉପରେ ଯେଉଁ ଖାତା ରଖିଛନ୍ତି, ସେ ଖାତାର ମୁଁ ଖୋଲିକି ଦେଖିଲା ପରେ ଏଇଠିକାର ବିବରଣୀ ସମ୍ପୂର୍ଣ୍ଣ ଲେଖା ହେଇଥିଲା। ସେ ଖାତା ମୁଁ ଦେଖିକିରି ଖୋଜି ଖୋଜିକି ଆସିକି ଜାଗାରେ ପହଞ୍ଚିକିରି ଏ ଜାଗାର ଆଶ୍ରମ ତିଆରି କରାହେଇଛି ଏବଂ ପୂଜା ପାଠ କରାଯାଉଛି। ବହୁତ ସାଧୁ ସନ୍ଥମାନେ ଆସୁଛନ୍ତି। ଆଉ ତାର ଗୁପ୍ତ ଜିନିଷର ଯେଉଁ ପୋଥିର ତାର ପରିପ୍ରକାଶ କ୍ରମେ କ୍ରମେ ଆରମ୍ଭ ହେଉଛି। ହେଉଛି ଅଚ୍ୟୁତ ବୃକ୍ଷ। ଏ ଅଚ୍ୟୁତ ବୃକ୍ଷ ମୂଳରେ କି ଏଇଠି ହେଉଛି ଗୁପ୍ତ ପୋଥି, ଷୋଳମଣ୍ଡଳ ଭକ୍ତଙ୍କର ତାଲିକା ପୋଥି ଏଇ ଜାଗା ଉପରେ ଅଛି। ବହୁତ ଗୁପ୍ତ ଜାଗା ଆଉ ଗୁପ୍ତ ପୋଥି। ଆଉ ଏଇ ଜାଗା ରହୁଛି ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛି ଶିବ କଳ୍ପର ଲେଖିଛନ୍ତି, ବାଲ୍ମୀକି କଳ୍ପର ଲେଖିଛନ୍ତି, ଆଉ ପଟାମଡ଼ାଣର ଲେଖିଛନ୍ତି। ଆଉ ଆମର ଯେଉଁ ଖଣ୍ଡଗିରି ଯେଉଁ ହେଉଛି ଥିଲେ ସୁଧର୍ମା ସଭାର ଯେଉଁ ବାବା ଥିଲେ, ସିଏ ବି ଏ ବାବଦରେ ଲେଖା ଲେଖି କରିଛନ୍ତି।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ସେ ଅଚ୍ୟୁତାନନ୍ଦଙ୍କର କିଛି ପୋଥି ସବୁ ସ୍ଥାନରେ ସବୁ ରହିଛି, ଯେମିତି କାକଟପୁର ଅଛି, ଏ ହେଉଛି ନରେନ୍ଦ୍ରପୁର, ଏଠି ସବୁ ଗୁପ୍ତ ଭାବରେ ଅଛି। ଚନ୍ଦ୍ରଭାଗାର ଯେଉଁ ଆମର କୋଣାର୍କର ଯେଉଁ ଅବଧୂତ ମଠ, ସେଠି ବି ତାଙ୍କର ପୋଥି ଅଛି। ଏସବୁ ଅଛି। ସେସବୁ ଉଦ୍ଧାର ପାଇଁ ସାଧୁ ସନ୍ଥମାନେ ଲାଗିଛନ୍ତି।
ଦିନେ ସ୍ୱପ୍ନାଦେଶ ହୋଇଥିଲା, ଯାହାଙ୍କ ଠାରୁ ଆମେ କଥା ଶୁଣୁଥିଲେ ସେଇ ନନାଙ୍କୁ, ଯେ କି ଏ ଜାଗାରେ ରହିଛନ୍ତି ଦେବଦେବ ମହାଦେବ ଆଉ ମା ପାର୍ବତୀ। ଆଉ ଯାହାକି ସମୟ ହୋଇଗଲାଣି ନିକଟତର, ଏ କିଛି ଦିନ ପରେ ଯଜ୍ଞ କରାଯିବ। ଆଉ ଏଇ ସେଇ ସ୍ଥାନ ଯେଉଁ ସ୍ଥାନରୁ ବାହାରିବେ ଜଗତଜନନୀ ମା ପାର୍ବତୀଙ୍କ ସହିତ ଦେବଦେବ ମହାଦେବ। ଏହା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ଆମ ସହିତ ଯୋଡ଼ି ହୁଅନ୍ତୁ ଭାବ ଦିବାକର ଚ୍ୟାନେଲ ସହିତ। କାହିଁକି ନା ଯେଉଁ କ୍ଷେତ୍ରରେ ଆମ୍ଭେମାନେ ପହଞ୍ଚିଛୁ, ଏହା ହେଉଛି କାକଟପୁରର ସେଇ ପବିତ୍ର କ୍ଷେତ୍ର ପ୍ରାଚୀ ନଦୀ କୂଳରେ। ଆଉ ଆମ୍ଭେମାନେ ଆପଣଙ୍କୁ ଦେଖାଉଛୁ ଏଇଠି ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଦେବଦେବ ମହାଦେବ ମା ପାର୍ବତୀଙ୍କ ସହିତ ଦିନେ ପ୍ରକଟ ହେବା ସହିତ ଯେଉଁଠି ରହିଛନ୍ତି ଗୁପ୍ତ ପୋଥି ସବୁ। ଭକ୍ତବନ୍ଧୁ, ଆପଣମାନଙ୍କୁ ଦେଖେଇବୁ ପୁଣି ଜଗତଜନନୀ ମା ବାସନ୍ତୀ ଦୁର୍ଗାଙ୍କୁ, ଯେଉଁଠି ଭକ୍ତ ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତି ମା। ଆପଣ ଦେଖନ୍ତୁ ଏଇ ଭିଡ଼ିଓ।
ନନ୍ଦକିଶୋର ପାଢ଼ୀ। 15-16 ବର୍ଷ ହେଲା ପୂଜା କରୁଛି। ଆଉ ମାଆଙ୍କ ପାଖକୁ ଏଠି ବହୁତ ଭକ୍ତ ଆସନ୍ତି, ମନସ୍କାମନା ନେଇକି ମାଆଙ୍କର, ମା ବି ତାଙ୍କ ଇଚ୍ଛା ସବୁ ପୂରଣ କରନ୍ତି, ବହୁତ ଆସନ୍ତି। ଆଉ ଏଇଟା ହେଉଛି ଗୁପ୍ତ କ୍ଷେତ୍ର ମାଆଙ୍କର। ମାଆଙ୍କର ବହୁତ ମହିମା ଅଛି ଏଠି। ଆଉ ମୋ ଘରଟା ହେଉଛି ଭଦ୍ରକ। ମୁଁ ଭଦ୍ରକରୁ ଆସିକି ଏଠି ଅଛି ଆଉ 15-16 ବର୍ଷ ହେଲା ମାଆଙ୍କୁ ପୂଜା କରୁଛି।
ଆମେ ଆପଣଙ୍କୁ ଦର୍ଶନ କରାଉଛୁ ମାଙ୍କର ଶ୍ରୀ ବିଗ୍ରହ। ଏଠି ମଣିଷ ଯାହା କିଛି ମନର କାମନାକୁ ମାଙ୍କ ଆଗରେ କହିଦିଏ ବା ମାନସିକ କରେ, ସବୁ ପୂର୍ଣ୍ଣ କରିଦିଅନ୍ତି ମା। ସ୍ୱପ୍ନାଦେଶରୁ ପ୍ରକଟିତ ହୋଇଥିଲେ ମା, ମୁଁ ଏଇ ଜାଗାରେ ଅଛି ଆଉ ମୋତେ ତୁମେ ପୂଜା କର। ଆଉ ଯେଉଁଭଳି ଭାବରେ ନିର୍ଦ୍ଦେଶ ଥିଲା, ଆଉ ସେଇ ରୂପରେ ମା ପ୍ରକଟିତ ହୋଇ ଆଜି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କଲେ। ମଣିଷ ଯେତେ ରୋଗ ଦୁଃଖ କଷ୍ଟ ଭିତରେ ପଡ଼ିଲେ ବିଶ୍ୱାସ ନେଇ ଧାଇଁ ଆସେ ଏଇ ପୀଠକୁ, ଆଉ ମା ତାର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିଦିଅନ୍ତି। ଆପଣ ଶୁଣୁଥିଲେ ଏଇ ପୀଠର ପୀଠାଧୀଶ ପ୍ରିୟ ନନାଙ୍କ ଠାରୁ ଏଇ ସୁନ୍ଦର କଥା। ଆଉ ଯେଉଁ ମହତ୍ୱପୂର୍ଣ୍ଣ ବିଷୟ ଆପଣ ଶୁଣିଲେ, ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଏଇ ପୀଠକୁ, ଆପଣ କାକଟପୁର ଠାରୁ ନରେନ୍ଦ୍ରପୁର ପଚାରି ଆପଣ ଆସିପାରିବେ। କାକଟପୁର ପୁରୀ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏଠି ବହୁତ ତଥ୍ୟ ମଧ୍ୟ ରହିଛି, ଆଉ ଯେଉଁ ତଥ୍ୟକୁ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିବେ, ଆଉ ତା ସହିତ ମହାପୁରୁଷଙ୍କ ସେ ବିରଳ ପୋଥିକୁ ମଧ୍ୟ ଦର୍ଶନ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ହୁଏତ କିଛି ହେତୁବାଦୀ ମାନେ ଅଛନ୍ତି ଯେଉଁମାନଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ ଈଶ୍ୱରଙ୍କ ପ୍ରତି, କିନ୍ତୁ ଆପଣମାନେ ଦେଖୁଥିଲେ ଅନେକ ଭକ୍ତ ଏଠି ଧାଇଁ ଆସନ୍ତି ଆଉ ଅନେକ ରୋଗ କଷ୍ଟ ଦୁଃଖ ଦୂର ହେଇଯାଏ। ତ ଆପଣମାନେ ନିଶ୍ଚିନ୍ତ ଏ ପୀଠକୁ ଆସି ପହଞ୍ଚନ୍ତୁ। ଭିଡ଼ିଓକୁ ଆଗକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।